ବଢ଼ିଲା କ୍ରିକେଟର-ଅଭିନେତ୍ରୀଙ୍କ କଳି। ସୂର୍ଯ୍ୟଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ଖୁସି, କହିଲେ କରିବି ୫୦୦ କୋଟିର କେସ୍। ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଅଭିନେତ୍ରୀ ଖୁସି ମୁଖାର୍ଜୀଙ୍କ ବିବାଦୀୟ ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଦିନ ପୂର୍ବରୁ ଖୁସି ଦାବି କରିଥିଲେ ଯେ ଷ୍ଟାର କ୍ରିକେଟର ସୂର୍ଯ୍ୟକୁମାର ଯାଦବ ତାଙ୍କୁ ମେସେଜ କରନ୍ତି। ଏହାପରେ ଇଣ୍ଟରନେଟ୍ରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ଏହି ଘଟଣାରେ ଏକ ନୂଆ ମୋଡ଼ ଆସିଛି। ଖୁସିଙ୍କ ଏହି ଦାବି ପରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଫୈଜାନ ଅନସାରୀ ତାଙ୍କ ବିରୋଧରେ ୧୦୦ କୋଟି ଟଙ୍କାର ମାନହାନି ମକଦ୍ଦମା ଦାୟର କରିଥିଲେ। ଏହି ଆଇନଗତ କାର୍ଯ୍ୟାନୁଷ୍ଠାନ ପରେ ଖୁସିଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସେ ନିଜ କଥାରୁ ଓହରିଯିବା ସହ ଏହାକୁ ଏକ ସାଧାରଣ କଥା ବୋଲି କହିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଖୁସି ଏବେ ଓଲଟା ଧମକ ଦେଉଛନ୍ତି। ସେ ମିଡିଆ ସହ କଥା ହେଲା ବେଳେ କହିଛନ୍ତି, ଯଦି ସୂର୍ଯ୍ୟକୁମାର ଯାଦବ ଏହି ମାନହାନି ମକଦ୍ଦମା ହାରନ୍ତି, ତେବେ ମୁଁ ତାଙ୍କ ବିରୋଧରେ ୫୦୦ କୋଟି ଟଙ୍କାର ମାନହାନି କେସ୍ କରିବି। ଖୁସିଙ୍କ କହିବା ଅନୁଯାୟୀ, ଦୁହିଁଙ୍କ ମଧ୍ୟରେ ବହୁ ପୂର୍ବରୁ କେବଳ ବନ୍ଧୁତାପୂର୍ଣ୍ଣ କଥାବାର୍ତ୍ତା ହୋଇଥିଲା ଏବଂ ସେଥିରେ କିଛି ଭୁଲ ନଥିଲା। ଏହି କାଜୁଆଲ ଚାଟିଂକୁ ଅଯଥାରେ ଏକ ବଡ଼ ବିବାଦର ରୂପ ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଖୁସି ସ୍ପଷ୍ଟ କରିଛନ୍ତି ଯେ କୌଣସି ସେଲିବ୍ରିଟିଙ୍କୁ ବଦନାମ କରିବାକୁ ଚାହୁଁନାହାନ୍ତି। ତାଙ୍କ କହିବା ଅନୁଯାୟୀ, ଅନେକ କ୍ରିକେଟର ଏବଂ ବିଭିନ୍ନ ବୃତ୍ତିର ଅବିବାହିତ ବ୍ୟକ୍ତି ତାଙ୍କ ସହ କଥା ହୁଅନ୍ତି। ସେ କହିଛନ୍ତି, ମୁଁ ସେହି ବ୍ୟକ୍ତିଙ୍କୁ ଜାଣିନାହିଁ ଯିଏ ମୋ ବିରୋଧରେ କେସ୍ କରିଛନ୍ତି ଏବଂ ମୋତେ ଏପର୍ଯ୍ୟନ୍ତ କୌଣସି ଆଇନଗତ ନୋଟିସ୍ ମିଳିନାହିଁ। ଖୁସିଙ୍କ ଏହି ବାରମ୍ବାର ବଦଳୁଥିବା ବୟାନ ପାଇଁ ସୋସିଆଲ ମିଡିଆ ୟୁଜରମାନେ ତାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଅନେକଙ୍କ ମତରେ ଏହା କେବଳ ଶସ୍ତା ପ୍ରଚାର ଏବଂ ଆଟେନସନ ପାଇବାର ଏକ ମାଧ୍ୟମ। ଖୁସି ମୁଖାର୍ଜୀ କିଛି ରିଆଲିଟି ଶୋରେ ନଜର ଆସିଥିଲେ ମଧ୍ୟ ତାଙ୍କ ଅଭିନୟ କ୍ୟାରିୟର ସେତେଟା ସଫଳ ହୋଇନାହିଁ। ସେ ପ୍ରାୟତଃ ନିଜର ବୋଲ୍ଡ ଫଟୋସୁଟ୍ ଏବଂ ବିବାଦୀୟ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ତେବେ ଏହି ସମ୍ପୂର୍ଣ୍ଣ ଘଟଣା ଏବେ ଏକ ଅଜବ ମୋଡ଼ରେ ପହଞ୍ଚିଛି, ଯେଉଁଠାରେ ଜଣେ କ୍ରିକେଟରଙ୍କ ନାଁକୁ ନେଇ ଅଭିନେତ୍ରୀ ଏବଂ ଇନଫ୍ଲୁଏନ୍ସରଙ୍କ ମଧ୍ୟରେ କୋଟି କୋଟି ଟଙ୍କାର ମାନହାନି ଲଢ଼େଇ ଚାଲିଛି। ସୂର୍ଯ୍ୟକୁମାର ଯାଦବଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ମିଳିନାହିଁ। Bureau report, Kanak digital.